ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ରତ୍ନସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହେବେ। ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଜଗନମୋହନକୁ ବିଜେ କରିବେ। ସେଠାରେ ମାଜଣା ଓ ବନକଲାଗି ଆଦି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ପରେ ରତ୍ନସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ମସ୍ତକରେ କିରଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ ସହ ହରିଡ଼ାମାଳ, ବାହାଡ଼ାମାଳି, ସେବତୀମାଳି, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ରାଜରାଜେଶ୍ୱର ବେଶରେ ବିଭୂଷିତ ହେବେ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀକ୍ଷେତ୍ରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜି ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତିକାନ୍ତି, ତେବେ କେତେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି?
ଦେଖନ୍ତୁ ଅଲୌକିକ, ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ମହଣ ମହଣ ସୁନାରେ ଆଭୂଷିତ ହେବେ। ଆପଣ ଜାଣିଥିବେ, ବର୍ଷକୁ 5 ଥର ମହାପ୍ରଭୁଙ୍କର ଇଏ ପବିତ୍ର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ମଧ୍ୟ ଆଜି ସେ 5 ଥର ମଧ୍ୟରୁ ଆଜି ଏକ ସ୍ୱତନ୍ତ୍ର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ରତ୍ନ ସିଂହାସନରେ 4 ଥର ମହାପ୍ରଭୁ ଏହି ସୁନାବେଶରେ ବିମୋହିତ ହେଉଥିବା ବେଳେ ଏବଂ ରଥ ଉପରେ ଥରେ ଅନୁଷ୍ଠିତ ହୋଇଥାଏ ଏବଂ ନିହାତି ଭାବେ ଏଥି ନିମନ୍ତେ ମଧ୍ୟ ଭକ୍ତଙ୍କର ମଧ୍ୟ ସେଇ ଅପେକ୍ଷା ରହିଥାଏ ମହାପ୍ରଭୁଙ୍କର ଏହି ସୁନାବେଶ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କର ଇଏ ଦୁର୍ଲଭ ବେଶକୁ ଉପଭୋଗ କରିବା ପାଇଁ। ଯେହେତୁ ଆଜି ସକାଳ ଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ଇଏ ମହଣ ମହଣ ସୁନାରେ ଆଭୂଷିତ କରାଯିବ ଏବଂ ଠାକୁରଙ୍କୁ ମଧ୍ୟ ଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯିବ। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ମଧ୍ୟ ସୌମ୍ୟ ପଣ୍ଡା ଯୋଡ଼ି ହେଇଛନ୍ତି, ଯୁବ ଗବେଷକ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜି ଏକ ପବିତ୍ର ଦିନ, କାରଣ ଆମେ ଜାଣିଛୁ ବର୍ଷକ 5 ଥର ମହାପ୍ରଭୁ ସୁନାବେଶ ଅନୁଷ୍ଠିତ ହୋଇଥାଏ, ରତ୍ନ ସିଂହାସନରେ 4 ଥର, ରଥ ଉପରେ ଥରେ। ଆଜି ତନ୍ମଧ୍ୟରୁ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶ ଅନୁଷ୍ଠିତ ହେବ। କ'ଣ ରହିଛି ବିଶେଷ ନୀତିକାନ୍ତି ରହିଛି, ଏ ପୌଷ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ?
ଆଜି ଗୋଟିଏ ବେଶ ନୁହଁ ଆଜ୍ଞା, ଦୁଇଟି ପ୍ରକାର ମହାପ୍ରଭୁଙ୍କର ବେଶ। କାହିଁକିନା ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ତା ସହିତ ନବାଙ୍କ ବେଶ ମଧ୍ୟ। କାହିଁକିନା କାଲି ରାତି ପାଇଲେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି, ସେଥିପାଇଁ ନବାଙ୍କ ବେଶ ମଧ୍ୟ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବ। ପୂର୍ଣ୍ଣିମା ଯେହେତୁ ସଂଯୋଗ ହେଇଛି ମହାପ୍ରଭୁଙ୍କର, ଆଉ ମାସାନ୍ତ ମଧ୍ୟ, ସେଥିପାଇଁ ପ୍ରଥମେ ମହାପ୍ରଭୁଙ୍କର ପୂର୍ଣ୍ଣିମାର ଯେଉଁ କଥା ରହିଛି, ପୁଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜାଧିରାଜ ବେଶ ଆଉ ମଧ୍ୟ ମହାପ୍ରଭୁଙ୍କର ଅଭିଷେକ କରାଯାଇଥାଏ। ମହାପ୍ରଭୁଙ୍କୁ 108 ଗରା ଯେତେବେଳେ ସ୍ନାନ କରାଯାଇଥାଏ, ଥରେ ନୁହଁ ଆଜ୍ଞା, 3 ଥର ମହାପ୍ରଭୁଙ୍କର 108 ଗରା ସ୍ନାନ ହୋଇଥାଏ। ଗୋଟିଏ ଥର ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ, ଆଉ 2 ଥର ମହାପ୍ରଭୁଙ୍କର ମନ୍ଦିର ଭିତରେ। ସେଥିପାଇଁ କାଲିଠାରୁ ମହାପ୍ରଭୁଙ୍କର ଅଧିବାସ ଜଳ ମନ୍ଦିରର ମହାପ୍ରଭୁଙ୍କର ଯେଉଁ ଅଛି ଆଜ୍ଞା, ମହାପ୍ରଭୁଙ୍କର ଭୋଗ ମଣ୍ଡପ, ସେଠାରେ ଅଧିବାସିତ ହୋଇକି ରହିଛି। ଆଜି ସକାଳ ଧୂପ ସରିସାରିଲା ପରେ ପ୍ରତିହାରୀ ସେବକ ଯେଉଁ ଅଛନ୍ତି ଆଜ୍ଞା, ଗରାବୁଡ଼ୁ ସେବକ, ପ୍ରତାଇ ସେବକ ଆଗରେ ଥିବେ, ଗରାବୁଡ଼ୁ ସେବକ ବାଘ ମୁଖିଆକୁ ବାନ୍ଧିକି ମହାପ୍ରଭୁଙ୍କର ପାଖକୁ 4 ପଙ୍କ୍ତିରେ ଯାଇକି ମହାପ୍ରଭୁଙ୍କର ସେ 108 ଗରା ଜଳ ରହିଛି ଆଉ ଘୃତ ମଧ୍ୟ ରହିଛି। ଏଭଳି ଭାବରେ ରହିସାରିଲା ପରେ ପରେ ପୂଜାପଣ୍ଡାଙ୍କର ସେବକଙ୍କର ଦ୍ୱାରା ପ୍ରତିବିମ୍ବ ରୂପରେ ମହାପ୍ରଭୁଙ୍କର ସେଠାରେ ଅଭିଷେକ କରାଯିବ। ଦେଉଳ ପୁରୋହିତ ମଧ୍ୟ ରହୁଥିବେ ମନ୍ତ୍ରପାଠ ଦ୍ୱାରା। ତା ସହିତ ମହାପ୍ରଭୁଙ୍କର ଗଜପତିଙ୍କର ଯିଏ ଅଛନ୍ତି କୂଳଗୁରୁ, ସିଏ ମଧ୍ୟ ରହିଥିବେ। ତା ସହିତ ମହାପ୍ରଭୁଙ୍କର ସେ ଅଭିଷେକ କରାଯିବ। ଅଭିଷେକ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ରହିଛି, ଅନେକ ନୀତି ରହିଛି। ତା ଦେହରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, 5 ଥର ସୁବର୍ଣ୍ଣ ବେଶ ହୁଅନ୍ତି। ତା ଭିତରୁ ଗୋଟିଏ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର କେବଳ ବାହାରେ ହୋଇଥାଏ, ଆଉ 4ଟି ମହାପ୍ରଭୁଙ୍କର ମନ୍ଦିର ଭିତରେ। 3ଟି ଏକାଦଶୀ, ଗୋଟିଏ ହେଉଛି ଦଶମୀ। ଯେ 3ଟି ହେଉଛି ପୂର୍ଣ୍ଣିମା, ଆଉ ଗୋଟିଏ ଏକାଦଶୀ, ଆଉ ଗୋଟିଏ ହେଉଛି କ'ଣ ଦଶମୀ। ଯେପରି ଭାବରେ 3ଟି ପୂର୍ଣ୍ଣିମା କ'ଣ, ପୁଷ ପୂର୍ଣ୍ଣିମା, ତା ସହିତ ଦୋଳ ପୂର୍ଣ୍ଣିମା, ତା ଭିତରେ କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ପୁଷ ପୂର୍ଣ୍ଣିମା ହୋଇଛି, ସେଥିପାଇଁ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ। ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ ମହାପ୍ରଭୁ ଧାରଣ କରି, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ, ବାଘନଖ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ଏଭଳି ଭାବର ସହିତ ମାଳିକୁ ଧାରଣ କରି ମହାପ୍ରଭୁଙ୍କ ହାତରେ ଫୁଲର ସର ଆଉ ତୀର ମଧ୍ୟ ରହିଥିବ ଅପୂର୍ବ ଭାବରେ। ତା ସହିତ ମହାପ୍ରଭୁଙ୍କର ଏ ପୁଷ୍ୟାଭିଷେକର ଗୋଟିଏ ନୀତି ଆଜ୍ଞା ଅଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଭିତରଥ ସେବାୟତ ସେବକ ଆଜ୍ଞା, ସେ ଦଣ୍ଡ ଛତ୍ର ଧରିଥିବେ। ଦଣ୍ଡ ଛତ୍ର ଗୋଟିଏ ନୀତି ଅଛି ଆଜ୍ଞା, ସେ ନୀତି ମଧ୍ୟ କରାଯିବ। ରାତ୍ର ସମୟରେ ମହାପ୍ରଭୁଙ୍କର ଯେହେତୁ ନବାଙ୍କ ହୋଇଥାଏ, 9 ଅଙ୍କ, ଅର୍ଥାତ୍ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଅନ୍ୟ ରାଶିକୁ, ଧନୁରାଶିକୁ ଛାଡ଼ିକି ମକର ରାଶି ଯିବେ। ଧନୁରାଶି ହେଉଛି ନବମ ରାଶି ବୋଲି କୁହାଯାଇଥାଏ। ତାକୁ ଛାଡ଼ିକି ଯେତେବେଳେ ମକର ରାଶିକି ଯିବେ, ସେଥିପାଇଁ ମହାପ୍ରଭୁଙ୍କର 9 ଘେରା ହେବ, ଅର୍ଥାତ୍ ମଦନମୋହନ 9 ଥର ମନ୍ଦିରକୁ ପରିକ୍ରମା କରିବେ। 4.5 ଥର ହେଉଛନ୍ତି ସିଂହ ମହାପ୍ରଭୁଙ୍କର ସିଂହାସନକୁ, ଆଉ 4.5 ଥର ମହାପ୍ରଭୁଙ୍କର ମଧ୍ୟ ସେ ଶ୍ରୀମନ୍ଦିରକୁ। ତା ସହିତ ମହାପ୍ରଭୁଙ୍କର ରାତ୍ର ସମୟରେ ବଡ଼ ସିଂହାର ଯେଉଁ ବେଶ ହୁଅନ୍ତି, ତା ଦେହରେ ମହାପ୍ରଭୁଙ୍କର ନବାଙ୍କ ବେଶରେ ମହାପ୍ରଭୁ ଶୟନ କରିବେ।
ନିଶ୍ଚିତ ଭାବେ ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ମଧ୍ୟ ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହେବ। ଏହି ନବାଙ୍କ ବେଶ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ସ୍ୱତନ୍ତ୍ର ଭାବେ ଯେଉଁ ରହିଛନ୍ତି ସେବକ ରହିଛନ୍ତି, ସେ ନବାଙ୍କ ବେଶ ମଧ୍ୟ ମହାପ୍ରଭୁ ପରିଧାନ କରିବେ। ଏବଂ ଏଥି ନିମନ୍ତେ ମଧ୍ୟ ଏକ ପ୍ରକାର ନୀତିକାନ୍ତି ମଧ୍ୟ ଯେହେତୁ ପୂର୍ବରୁ ମଧ୍ୟ ଚୂଡ଼ାନ୍ତ କରାଯାଇଛି, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ମହଣ ମହଣ ସୁନାରେ ଆଭୂଷିତ ହେବେ, ସବୁ ଭକ୍ତଙ୍କର ମଧ୍ୟ ଆବେଗ ରହିଥାଏ, କାରଣ ଏଇ ଦିନରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, କାରଣ ଆଜି ଯେଉଁ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ମୁଁ ପ୍ରଥମେ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, କାରଣ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପ୍ରତିଶରୁ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ଇଏ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ। ଯେହେତୁ ସକାଳ ଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ଇଏ କିରୀଟି, କୁଣ୍ଡଳ, ଶଙ୍ଖ, ଚକ୍ର, ଗଦା ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ମାଳା ମଧ୍ୟ ପରିଧାନ କରିବେ ଏବଂ ଏଇ ବେଶକୁ ମଧ୍ୟ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ସେତେ ଇଚ୍ଛା ରହିଛି, ସେତେ ଇଚ୍ଛା ପ୍ରକଟ ରହିଛି, କାରଣ ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସେ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ଇଏ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କାରଣ ଅନେକ ଭକ୍ତଙ୍କର ମଧ୍ୟ ଏଠି ଆଗମନ ଦେଖିବାକୁ ମିଳିଛି, କାରଣ ଆଜି ଏକ ବିଶେଷ ଦିନ ରହିଛି, କାରଣ ଇଏ।
ନିଶ୍ଚିତ ଭାବେ ଶିବପ୍ରସାଦ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେଲାଣି ଶ୍ରୀକ୍ଷେତ୍ରକୁ। ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଦିବ୍ୟ ଅନୁଭୂତି ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆମକୁ ଲାଇଭ୍ ଚିତ୍ର ଦେଖାଇବା ପାଇଁ।